ଆଜି ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ଏହି ଏଜିଟେସନାଲ ପ୍ରୋଗ୍ରାମ ଚାଲିଛି।
ଆପଣ ନିଜେ ଜାଣିଥିବେ, ଯେତେବେଳେ ବିଜେଡ଼ି ବିଜେପି ଏକାଠି ସରକାର କରିଥିଲେ, ପେଟ୍ରୋଲ ଉପା ସରକାର ବେଳେ ଟଙ୍କାଟେ ଯଦି ପେଟ୍ରୋଲ ଡିଜେଲ ବଢ଼ୁଥିଲା, ବିଜେଡ଼ି ବାଲା ଯାଇକରି ରାଜଭବନ ପାଇଁ ଘେରାଉ କରୁଥିଲେ।
ବିଜେପି ସରକାର କେନ୍ଦ୍ରରେ କ୍ଷମତାକୁ ଆସିବା ଆଗରୁ କହିଲେ 35 ଟଙ୍କାରେ ଆମେ ଡିଜେଲ ଦେବୁ, ପେଟ୍ରୋଲ ଦେବୁ, ଏତେ ଦାମ ହେବା କଥା ନୁହଁ। ସବୁ ବସି ପଡ଼ିଲେ ଯେତେ ଏବେ ମନ୍ତ୍ରୀ ଅଛନ୍ତି ପ୍ରାୟ, ଏବଂ ଦରଦାମ ବଢ଼ିବା କଥା ସେମାନେ ସେତେବେଳକୁ କହିଲେ ଏତେ ବଢ଼ିବା କଥା କି?
ଆଜି କୋଉଠି ବସୁଛନ୍ତି ସେମାନେ? ଆଜି ତାଙ୍କୁ ଦିଶୁନି ପେଟ୍ରୋଲ ଡିଜେଲ 100 ହେଲାଣି।
ଆଜି କ୍ଷମତାକୁ ଆସିଲା ପରେ 100 ଟଙ୍କା ଉପରେ ବଢ଼ିଗଲା।
ଉଭୟ ସରକାର ଏଥିପାଇଁ ଦାୟୀ।
ଆଜି ମଧ୍ୟବିତ୍ତ ପରିବାର ଲୋକ, ଗରିବ ଲୋକ, ଖଟିକିଆ ମୂଲିଆ ଚାଷୀ ଯେଉଁମାନଙ୍କର ଅବସ୍ଥା କ'ଣ, ସମସ୍ତଙ୍କୁ ହାହାକାର ରହିଲେଣି। ସୋରିଷ ତେଲ 60 ଟଙ୍କା ଥିଲା, ଆଜି 200 ଟଙ୍କାକୁ ହେଇଗଲା। ବସ୍ରେ ଗଲେ ବସ୍ ଦାମ ବଢ଼ିଯାଉଛି, କ'ଣ କରିବେ ସେ ବସ୍ ବାଲା ମାଲିକ, କ'ଣ କରିବ ସେ ବେଚାରା? ଇଆଡ଼େ ଡିଜେଲ ଦାମ ବଢ଼େଇ ଦେଉଛ, ସେମାନେ ଯଦି ନ କଲେ ସେମାନଙ୍କର ବି ଅବସ୍ଥା ନାହିଁ। ସବୁ ଦରଦାମ ବଢ଼ି ବଢ଼ି ଚାଲିଲା, ସବୁ ଦରଦାମ ବଢ଼ି ଚାଲିଲା ଏଇ ପେଟ୍ରୋଲ ଡିଜେଲ ପାଇଁ, ଏବଂ ଗ୍ୟାସ୍ ବି ବଢ଼ିଗଲା। ଯେତେବେଳେ ସେମାନଙ୍କୁ ପଚରାଗଲା କାହିଁକି ବଢ଼ଉଛ ଦାମ, କହିଲେ କଞ୍ଚା ତେଲ ଅଛି ସେଥିପାଇଁ ଆମେ ଦାମ ବଢ଼ିଗଲା, ଆମେ ବଢ଼ଉଛୁ। ଆଉ ଥରେ ଗୋଟେ ପଚାରିଲେ କହୁଛନ୍ତି ଆମେ ବିକାଶ କରିବା ପାଇଁ ବଢ଼ଉଛୁ। ଆଉ ଥରେ ପଚାରିଲେ କହୁଛନ୍ତି ଯେ ଆମେ କୋଭିଡ଼ ପାଇଁ ବଢ଼ଉଛୁ। ଆରେ ତୁମେ ଯଦି ଷ୍ଟେଟମେଣ୍ଟ ଗୋଟିଏ ହେଇପାରୁନି, ସେମାନଙ୍କର ବିଭିନ୍ନ ସମୟରେ ଫ୍ଲକ୍ଚୁଏଟ୍ କରୁଛି ତାଙ୍କର ଷ୍ଟେଟମେଣ୍ଟ ଯାକ, ଯେଉଁ ଷ୍ଟେଟମେଣ୍ଟ ଯାକ ଫ୍ଲକ୍ଚୁଏଟ୍ କରୁଛି, ଏମାନେ ଜାଣି ଜାଣି କରି ଏଟାକୁ ଦାମ ବଢ଼ଉଛନ୍ତି, ଗରିବ ଜନସାଧାରଣଙ୍କୁ ହଇରାଣ କରିବା ପାଇଁ ସବୁ ନାଟକ କରୁଛନ୍ତି। ତେଣୁକରି ବିଜେଡ଼ି ସରକାର ଏବଂ ବିଜେପି ସରକାର ଦୁଇ ଜଣ ଯାକ ଟ୍ୟାକ୍ସ କମେଇ କରି ଯେଉଁଟା ଅଛି କଂଗ୍ରେସ ସରକାର ସମୟରେ ଯେତିକି ଥିଲା ସେତିକିରେ ଦିଅ ନା, ସେତିକିରେ ଦେଲେ ବି ଲୋକ ଶାନ୍ତିରେ ରହିବେ। ନହେଲେ ଏମାନେ ସେବା କରିବା ପାଇଁ ନୁହଁ, କେବଳ କ୍ଷମତାରେ ରହିବା ପାଇଁ ଯେଉଁ ରାଜନୀତି କରୁଛନ୍ତି, ଲୋକ ଏମାନଙ୍କୁ କ୍ଷମା ଦେବେ ନାହିଁ କେବେ।
ଆଜି କଂଗ୍ରେସ ପାର୍ଟି, ଛାତ୍ର କଂଗ୍ରେସ ଯେଉଁ ପ୍ରତିବାଦ କରିଛି, ଯେଉଁ ଦାବି ନେଇକି ଆଜି କାର୍ଯ୍ୟକ୍ରମ କରିଛି, ଏ ଦାବି ହେଉଛି ସାଧାରଣ ଜନତାଙ୍କର ଦାବି। କାରଣ ଏ କରୋନା ପରିସ୍ଥିତି ଯେଉଁଭଳିଆରେ ସାରା ଦେଶକୁ ରାଜ୍ୟକୁ କବଳିତ ରଖିଛି, ଏ ସମୟରେ ଦରଦାମ ଯେଉଁ ବୃଦ୍ଧି ହେଇଛି, ଏହା କରୋନାଟା ଅତି ଭୟଙ୍କର ଭୟଙ୍କର। ଏଇଟା ଆପଣମାନେ ଦେଖିଥିବେ, ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳିଆ ପ୍ରତ୍ୟେକ ଦିନ ହୁଏ କି ପେଟ୍ରୋଲ ଡିଜେଲ ହଉ, ଗ୍ୟାସ୍ ହଉ, ଯେଉଁଭଳିଆ ରେଟ୍ ବଢ଼ି ବଢ଼ି ଚାଲିଛନ୍ତି। ଏ ପ୍ରତିବାଦରେ ଯେତେବେଳେ କଂଗ୍ରେସ ସରକାର ଥିଲା, ଯଦି ଟଙ୍କାଟିଏ ବି ତେଲ ଦର ବଢ଼ୁଥିଲା, ବିଜେଡ଼ି ସରକାର ରାଜରାସ୍ତା ଡ୍ରାମା କରୁଥିଲା, ପାୱାର ହାଉସରୁ ଗଭର୍ଣ୍ଣର ହାଉସ ଦୌଡ଼ୁଥିଲା। ଆଜି ପେଟ୍ରୋଲ ଡିଜେଲ ଦର 100 ଛୁଇଁଲାଣି। ନବୀନ ବାବୁ କୁଆଡ଼େ ଗଲେ? ବିଜେଡ଼ି ଦଳର ଏମପି, ତାଙ୍କ ବିଧାୟକ, ତାଙ୍କ ଛାତ୍ର ସଂଗଠନ, ଯୁବ ସଂଗଠନ କୁଆଡ଼େ ଗଲେ? ତମ ଭିତରେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି ତାକୁ ବନ୍ଦ କରନ୍ତୁ। ସରକାର ତମକୁ ଭୋଟ ଏଥିପାଇଁ ଦେଇନାହାନ୍ତି, ସରକାର ବସେଇ ନାହାନ୍ତି, ତମକୁ ତାଙ୍କ ଅଧିକାର ହକ୍ ଦେବା ପାଇଁ ତ ବସୁଛନ୍ତି। ଆପଣମାନେ ଦେଖିଥିବେ, ଆନ୍ତର୍ଜାତିକ ବଜାର ଅଶୋଧିତ ତୈଳର ମୂଲ୍ୟ ଯେତେବେଳେ କଂଗ୍ରେସ ସରକାର ସମୟରେ 110 ଟଙ୍କା ଥିଲା, ସେତେବେଳେ ପେଟ୍ରୋଲ ଆଉ ଡିଜେଲ ମାତ୍ର 60ରୁ 65 ଟଙ୍କା ଦେଉଥିଲା। କିନ୍ତୁ ଆଜି ଦୀର୍ଘ 2.5 ବର୍ଷ ହେବ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳର ମୂଲ୍ୟ ମାତ୍ର 40 ଟଙ୍କାରେ 65 ଟଙ୍କା ଅଛି।